ବେଆଇନ ଦେଶୀ ବନ୍ଧୁକ ତିଆରି କରୁଥିବା ମାଫିଆଙ୍କୁ ଗିରଫ କରିଛି ପୋଲିସ। ସୁନାଖଣି ଅଞ୍ଚଳରେ ବେଆଇନ ଦେଶୀ ତିଆରି ବନ୍ଧୁକ ବିକ୍ରି କରାଯାଉଥିବାର ତାଳଚେର ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ତେବେ ମେ 26 ତାରିଖ ଦିନ 2ଟା ସମୟରେ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତାଳଚେର ଆଇଆଇସି ଏବଂ ତାଙ୍କ ଟିମ୍ ସୁନାଖଣି ଅଞ୍ଚଳର ହରିହର ମହାରଣାଙ୍କ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସମ୍ପୃକ୍ତ ଜାଗାରୁ ଆଠଟି ଲୁହା ତିଆରି ବ୍ୟାରେଲ ପାଇପ୍, ଗୋଟିଏ ଟ୍ରିଗର ମେକାନିଜିମ୍, ଛଅଟି ଲୁହା ତିଆରି ଟ୍ରିଗର ଯନ୍ତ୍ର, ଗୋଟିଏ ହ୍ୟାଣ୍ଡ ଡ୍ରିଲ୍ ମେସିନ୍, ଗୋଟିଏ ସ୍କ୍ରୁଡ୍ରାଇଭର ଏବଂ ଛଅଟି କଟିଂ ପ୍ଲେୟାର ଜବତ କରାଯାଇଥିଲା। ଏଥିସହ ଅଭିଯୁକ୍ତ ସ୍ୱୀକାର କରିଥିଲେ ଯେ ସେମାନେ ବେଆଇନ ଦେଶୀ ବନ୍ଧୁକ ତିଆରି କରୁଛନ୍ତି, ଯାହା ଶିକାରୀମାନଙ୍କୁ ଯୋଗାଇ ଦିଆଯିବ। ଏହି ଚଢ଼ାଉରେ SI Debabrata Nayak, SI Sarojini Behera, ASI Sushant Kumar Mahalik, ASI Saroj Kumar Singh ପ୍ରମୁଖ ଉପସ୍ଥିତ ରହିଥିଲେ। ତାଳଚେର ପୋଲିସ ଦ୍ୱାରା ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।